ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଓଡ଼ିଆ ବ୍ୟାକରଣର ଲିଙ୍ଗ ପରିବର୍ତ୍ତନ ସମ୍ପର୍କିତ, ଯାହା ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀ ବିଦ୍ୟାର୍ଥୀମାନଙ୍କ ପାଇଁ ଉଦ୍ଦିଷ୍ଟ, ଆଲୋଚନା କରିବା। ଲିଙ୍ଗ ପରିବର୍ତ୍ତନ, ପୁଂଲିଙ୍ଗ, ସ୍ତ୍ରୀଲିଙ୍ଗ, ପୁଂଲିଙ୍ଗ ବା ପୁରୁଷ ଲିଙ୍ଗ, ସ୍ତ୍ରୀଲିଙ୍ଗରେ କ'ଣ ହେବ ଜାଣିବା। ଯେପରି ସଖା, ସଖୀ, ଏହିପରି ଅନେକ ଶବ୍ଦ ରହିଛି ଯାହା ପୁଂଲିଙ୍ଗ ଓ ସ୍ତ୍ରୀଲିଙ୍ଗ ଗୁଡ଼ିକ ବିଶ୍ଳେଷଣ କଲେ ମନେ ରଖିପାରିବା। ସେହିପରି ଏଠାରେ ପୁଂଲିଙ୍ଗରେ କୁମାର, ସ୍ତ୍ରୀଲିଙ୍ଗରେ କ'ଣ ହେବ? କୁମାରୀ। ସେହିପରି ପୁଂଲିଙ୍ଗରେ ଗୋପ, ସ୍ତ୍ରୀଲିଙ୍ଗରେ କ'ଣ ହେବ? ଗୋପୀ। ଏହିପରି ଅନେକ ଶବ୍ଦ ରହିଛି ଯାହାର ପୁଂଲିଙ୍ଗ ସ୍ତ୍ରୀଲିଙ୍ଗ ଖାତାରେ ଲେଖି ପଢ଼ିଲେ ନିଶ୍ଚିତ ଭାବରେ ମନେ ରଖିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀଙ୍କ ନିକଟକୁ ସେୟାର। ସେହିପରି ଏଠାରେ ପୁଂଲିଙ୍ଗରେ ସଭ୍ୟ, ସ୍ତ୍ରୀଲିଙ୍ଗରେ କ'ଣ ହେବ? ସଭ୍ୟା। ପୁଂଲିଙ୍ଗରେ ସଦସ୍ୟ, ସ୍ତ୍ରୀଲିଙ୍ଗରେ ସଦସ୍ୟା ହେବ। ସେହିପରି ପୁଂଲିଙ୍ଗରେ କିଶୋର, ସ୍ତ୍ରୀଲିଙ୍ଗରେ କିଶୋରୀ ହେବ। ପୁଂଲିଙ୍ଗରେ ନେତା, ସ୍ତ୍ରୀଲିଙ୍ଗରେ କ'ଣ ହେବ? ନେତ୍ରୀ। ଏହିପରି ବିଭିନ୍ନ ଶବ୍ଦକୁ ପୁଂଲିଙ୍ଗ ସ୍ତ୍ରୀଲିଙ୍ଗରେ ଆମେ ଲେଖିପାରିବା। ସେହିପରି ଏଠାରେ ପୁଂଲିଙ୍ଗରେ ସିଂହ, ସ୍ତ୍ରୀଲିଙ୍ଗରେ କ'ଣ ହେବ? ସିଂହୀ। ସେହିପରି ପୁଂଲିଙ୍ଗରେ ଶବର, ସ୍ତ୍ରୀଲିଙ୍ଗରେ ଶବରୀ। ପୁଂଲିଙ୍ଗରେ ଗେଡ଼ା, ସ୍ତ୍ରୀଲିଙ୍ଗରେ କ'ଣ ହେବ? ଗେଡ଼ି। ସେହିପରି ପୁଂଲିଙ୍ଗରେ ନର, ସ୍ତ୍ରୀଲିଙ୍ଗରେ ହେବ ନାରୀ। ଏହିପରି ବିଭିନ୍ନ ଶବ୍ଦକୁ ପୁଂଲିଙ୍ଗ ସ୍ତ୍ରୀଲିଙ୍ଗରେ ଆମେ ପଢ଼ିଲେ ମନେ ରଖିପାରିବା। ଖାତାରେ ଲେଖି ଓଡ଼ିଆ ବ୍ୟାକରଣରେ ନିଶ୍ଚିତ ମନେ ରଖିପାରିବା। ସେହିପରି ଏଠାରେ ଆଉ କେତେକ ଶବ୍ଦର ପୁଂଲିଙ୍ଗ ସ୍ତ୍ରୀଲିଙ୍ଗ ଜାଣିବା। ଯେପରି ଗାୟକର ସ୍ତ୍ରୀଲିଙ୍ଗ ହେଉଛି ଗାୟିକା, ଶିକ୍ଷକର ସ୍ତ୍ରୀଲିଙ୍ଗ ହେଉଛି ଶିକ୍ଷୟିତ୍ରୀ, ପାଠକର ସ୍ତ୍ରୀଲିଙ୍ଗ ହେଉଛି ପାଠିକା, ମୟୂରର ସ୍ତ୍ରୀଲିଙ୍ଗ ହେଉଛି ମୟୂରୀ। ସେହିପରି ପୁଂଲିଙ୍ଗରେ ରାକ୍ଷସ, ସ୍ତ୍ରୀଲିଙ୍ଗରେ ରାକ୍ଷସୀ। ଏହିପରି ଆମେ ବିଭିନ୍ନ ଶବ୍ଦର ପୁଂଲିଙ୍ଗ ସ୍ତ୍ରୀଲିଙ୍ଗ ଖାତାରେ ଲେଖି ପଢ଼ିଲେ ନିଶ୍ଚିତ ଭାବରେ ମନେ ରଖିପାରିବା, ଯାହା ଓଡ଼ିଆ ବ୍ୟାକରଣର। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀରେ ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା। ସେହିପରି ଏଠାରେ ଆଉ କେତେକ ଶବ୍ଦର ପୁଂଲିଙ୍ଗ ସ୍ତ୍ରୀଲିଙ୍ଗ ଜାଣିବା। ଯେପରି ସୁନ୍ଦରର ସ୍ତ୍ରୀଲିଙ୍ଗ ହେଉଛି ସୁନ୍ଦରୀ, ତରୁଣର ତରୁଣୀ, ଦାନ୍ତୁରାର ଦାନ୍ତୁରୀ, ଭଣଜାର ଭାଣିଜୀ, ଚତୁରର ଚତୁରୀ। ଏହିପରି ବିଭିନ୍ନ ଶବ୍ଦର ପୁଂଲିଙ୍ଗ ସ୍ତ୍ରୀଲିଙ୍ଗ ମନେ ରଖିପାରିବା। ସେହିପରି ଆଉ କେତେକ ଶବ୍ଦର ପୁଂଲିଙ୍ଗ ସ୍ତ୍ରୀଲିଙ୍ଗ ଆଲୋଚନା କରିବା। ଯେପରି ଡେଙ୍ଗା ପୁଂଲିଙ୍ଗରେ, ସ୍ତ୍ରୀଲିଙ୍ଗରେ ହେବ ଡେଙ୍ଗୀ। ପୁଂଲିଙ୍ଗରେ ବିଦେଶୀ, ସ୍ତ୍ରୀଲିଙ୍ଗରେ ବିଦେଶିନୀ। ପୁଂଲିଙ୍ଗରେ ଦୁଃଖୀ, ସ୍ତ୍ରୀଲିଙ୍ଗରେ ଦୁଃଖିନୀ। ପୁଂଲିଙ୍ଗରେ ରୁଦ୍ର, ସ୍ତ୍ରୀଲିଙ୍ଗରେ ରୁଦ୍ରାଣୀ। ପୁଂଲିଙ୍ଗରେ ଭଦ୍ର, ସ୍ତ୍ରୀଲିଙ୍ଗରେ ଭଦ୍ରାଣୀ। ଏହିପରି ଶବ୍ଦ ଗୁଡ଼ିକର ପୁଂଲିଙ୍ଗ ସ୍ତ୍ରୀଲିଙ୍ଗ ପଢ଼ିଲେ ନିଶ୍ଚିତ ଭାବରେ ମନେ ରଖିପାରିବା, ଯାହା ଓଡ଼ିଆ ବ୍ୟାକରଣର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ସେହିପରି ଏଠାରେ ଆଉ କେତେକ ଶବ୍ଦର ପୁଂଲିଙ୍ଗ ସ୍ତ୍ରୀଲିଙ୍ଗ ଜାଣିବା। ଯେପରି ଠାକୁର ପୁଂଲିଙ୍ଗରେ, ସ୍ତ୍ରୀଲିଙ୍ଗରେ ହେବ ଠାକୁରାଣୀ। ପୁଂଲିଙ୍ଗରେ ମାଲିକ, ସ୍ତ୍ରୀଲିଙ୍ଗରେ ହେବ ମାଲିକାଣୀ। ପୁଂଲିଙ୍ଗରେ ଗଉଡ଼, ସ୍ତ୍ରୀଲିଙ୍ଗରେ ହେବ ଗଉଡ଼ୁଣୀ। ସେହିପରି ପୁଂଲିଙ୍ଗରେ ନାଗ, ସ୍ତ୍ରୀଲିଙ୍ଗରେ ହେବ ନାଗୁଣୀ। ଏହିପରି ବିଭିନ୍ନ ଶବ୍ଦର ପୁଂଲିଙ୍ଗ ସ୍ତ୍ରୀଲିଙ୍ଗ ନିଶ୍ଚିତ ଭାବରେ ମନେ ରଖିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀରେ ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କଲେ ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ଶିକ୍ଷଣ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା। ଧନ୍ୟବାଦ।